ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଦେଖିବା ନୂଆ ଗୋଟେ ବ୍ଲଗ୍। ଆସନ୍ତୁ ଆଜି ଆମେ ଯେମିତି ଖରା ହେଉଛି ଆଉ ପେଟକୁ ଥଣ୍ଡା ରଖିବା ପାଇଁ ଆଉ ମୁଣ୍ଡକୁ ଶାନ୍ତି କରିବା ପାଇଁ ଆସନ୍ତୁ ଆଜି ଆମେ ସର୍ବତ ପିଇବା। ଚାଲନ୍ତୁ।
ଚମତ୍କାର ବ୍ଲଗର, କେହି ବି କରନ୍ତିନି ମୋଠୁ ଚମତ୍କାର।
ଆମେ ଏବେ ଆସି ପହଞ୍ଚିଲୁ ମା ତାରିଣୀ ସର୍ବତ ଓ ଲସୀ ଦୋକାନରେ। ପୁରା ତାରିଣୀ ମନ୍ଦିର, ନୟାଵଜ଼ାର ଛକ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ସାଇଡ଼୍ରେ ପୁରା ଭାଇର ଦୋକାନ। ଆପଣମାନେ ଦେଖିପାରୁଥିବେ ପୁରା ନୟାଵଜ଼ାର ଛକ ଏଇଟା। ନୟାଵଜ଼ାର ଛକରେ ଅଛି ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ସାଇଡ଼୍ରେ ଭାଇର ଦୋକାନ। ଆପଣମାନେ ଦେଖିପାରୁଥିବେ ମା ତାରିଣୀ ସର୍ବତ ଓ ଲସୀ ଦୋକାନ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଦୋକାନ ଭିତରକୁ ଯିବା। ସରବତଟି ବନେଇବା ଷ୍ଟାର୍ଟ ହେଇଗଲାଣି ଆମର। ଆସନ୍ତୁ ଦେଖିବା ସରବତ କେମିତି ବନାଉଛନ୍ତି। ଏବେ ସେ ଗ୍ଲାସ୍ରେ ଶିରା ଦେଇଦେଲେ। ତାପରେ ବରଫକୁ ବଢ଼ିଆ ଭାବରେ ଗୁଣ୍ଡ କରିବେ। ବଢ଼ିଆ ଭାବରେ ଗୁଣ୍ଡ କରିକି ବରଫକୁ ଗ୍ଲାସ୍ରେ ଦେବେ। ବରଫକୁ ବଢ଼ିଆ ଭାବରେ ଗୁଣ୍ଡ କରିଦେଲେ। ଗୁଣ୍ଡ କରିକି ଗ୍ଲାସ୍ରେ ଦେବେ। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ଲାସ୍ରେ ବରଫ ଦେଇଦେଲେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ବି ନିଶ୍ଚିନ୍ତ ଜଣାନ୍ତୁ। ତାପରେ ରାବିଡ଼ି ଦେଲେ ଭାଇ ଆମର। ଏଇଟା ଦହି ଆଉ ରାବିଡ଼ି ମିକ୍ସ। ପୁରା ଭାଇଙ୍କର ହାତ ତିଆରି, ଘର ତିଆରି ପୁରା ରାବିଡ଼ି, ପୁରା ଏକ ନମ୍ବର। ଇଏ ହେଉଛି ଘର ତିଆରି ତାଙ୍କର ବସା ଦହି। ଭାଇ ଆମର ଦହି ଦେଲେ। ବଢ଼ିଆ କିନା ଭାଇ ତାଙ୍କୁ ଏବେ ଫେଣ୍ଟି ଦେଲେ। ଏବେ ପୁରା ଭାଇ ତାଙ୍କୁ ତା ଉପରେ ପୁରା ଡେକୋରେଟ୍ କରିଦେବେ। ଡେକୋରେଟ୍ କରିସାରିଲା ପରେ ଆମେ ପିଇବା। ଆଉ ନଡ଼ିଆ ଦିଆହେଲା। ପୁରା ଟେଷ୍ଟି। ତାପରେ ପୁଣି ଭାଇ ଆମର ରାବିଡ଼ି ଦେବେ। ପୁରା ହାତ ତିଆରି, ପୁରା ବହଳିଆ ଏକ ନମ୍ବର ରାବିଡ଼ି। ନଡ଼ିଆ ପରେ ରାବିଡ଼ି ଦେଇଦେଲେ ଆମର ଭାଇ ଆମର। ଭାଇ ଆମର ଖିସମିସ୍ ପକାଇଦେଲେ, କାଜୁ ପକାଇଲେ, ଚେରି ପକାଇଲେ। ଏବେ ଚାଲନ୍ତୁ ଯିବା ଆମେ ପିଇବା ଏବେ ସରବତ। ଏବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମଣ୍ଟୁଆ, କେତେ ଦିନ ହେଲାଣି ଦୋକାନ ଖୋଲୁଛ?
20 ବର୍ଷ ହେଇଯିବ।
20 ବର୍ଷ ହେଇଯିବ। କ'ଣ କ'ଣ କେମିତି କ'ଣ ରେଟ୍ ରଖୁଛ ସବୁ?
ଦହି ରାବିଡ଼ି ହେଉଛି 40, ଖାଲି ରାବିଡ଼ି ହେଉଛି 70।
ଖାଲି ରାବିଡ଼ି ହେଉଛି 70, ଦହି ରାବିଡ଼ି ହେଉଛି 40 ଟଙ୍କା। କେତେବେଳୁ କେତେବେଳେ ଦୋକାନ ଖୋଲା ରହୁଛି?
ସକାଳ 10ଟାରୁ ରାତି 10ଟା।
ସକାଳ 10ଟାରୁ ରାତି 10ଟା, ସବୁଦିନ ଖୋଲା। ଆପଣମାନେ ତ ଦେଖିଲେ ଆମେ କେମିତି ସରବତ ପିଇଲୁ ଆଉ ଭାଇ ଆମର କେମିତି ବନେଇକି ଆମର ଦେଲେ, ଆଉ ରେଟ୍ ବି ଆପଣମାନଙ୍କୁ ଭାଇ କହିଦେଇଛନ୍ତି। ଆପଣମାନେ ବି ରେଟ୍ ଭଲ ଭାବରେ ଜାଣିଲେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।